ଆଜିଠୁ ଟ୍ରେଡ୍ ୟୁନିୟନର ଦୁଇଦିନିଆ ଧର୍ମଘଟ। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ପ୍ରତିବାଦରେ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଓଡ଼ିଶାର 10ଟି ସଂଗଠନ ଧର୍ମଘଟରେ ସାମିଲ ହେବେ। AITUS, HMS, CITU, AIUTUC ଭଳି ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରେଳ ଚଳାଚଳ, କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ଏବଂ କାର୍ଯ୍ୟାଳୟ ଆଦି ବନ୍ଦ ରହିବ। କିନ୍ତୁ ଜରୁରୀ ସେବାକୁ ଧର୍ମଘଟରେ ବାଦ୍ ଦିଆଯାଇଛି। ଧର୍ମଘଟରେ ସାମିଲ ହେବାକୁ କାହାକୁ ବାଧ୍ୟ କରାଯିବନି। ଧର୍ମଘଟକୁ ବାହାରୁ ସମର୍ଥନ ଦେବେ କଂଗ୍ରେସ ଓ ସମାଜବାଦୀ ପାର୍ଟି। ସେପଟେ ଟ୍ରେଡ୍ ୟୁନିୟନର ଦୁଇଦିନିଆ ବନ୍ଦ ଡାକରା ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ନୂତନ ତାରିଖ ଘୋଷଣା କରାଯିବ। ସେହିଭଳି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ଘୁଞ୍ଚାଯାଇଛି।